ପଡ଼ୋଶୀ ଓ ସମ୍ପର୍କୀୟଙ୍କ ଠାରୁ ଦୂରେଇ ରହିବା ଉଚିତ। ଏହା କ'ଣ ପାଇଁ ଜାଣନ୍ତୁ ଶ୍ରୀକୃଷ୍ଣଙ୍କ ଠାରୁ। ଏହି କଥା ମନେ ରଖନ୍ତୁ, ଆପଣ ଜୀବିତ ଅଛନ୍ତି ମାନେ ନିନ୍ଦା ତ ନିଶ୍ଚୟ ଶୁଣିବେ, କାରଣ ପ୍ରଶଂସା ତ ଏ ଦୁନିଆ ମୃତ ବ୍ୟକ୍ତିମାନଙ୍କର ହିଁ କରିଥାଏ, ଆଉ ଜୀବିତ ବ୍ୟକ୍ତିଙ୍କର କେବଳ ନିନ୍ଦା ହିଁ କରିଥାଏ। ଆପଣ ଯେତେ ବି ଭଲ କର୍ମ କରନ୍ତୁ ବା ଭଲ ମନୁଷ୍ୟ ହୁଅନ୍ତୁ, ହେଲେ ଏ ଦୁନିଆ ଆପଣଙ୍କର ଗୋଟିଏ ଭୁଲକୁ ହିଁ ଅପେକ୍ଷା କରିଥାଏ। କେବଳ ଗୋଟିଏ ଭୁଲ ଆଉ ତୁମର ସବୁ ଭଲ ଗୁଣ ଶେଷ ହୋଇଯାଏ। ତୁମେ ଯେତେ ବି ଭଲ କର୍ମ କର, ତାହା ଶେଷ ହିଁ ହୋଇଯାଇଥାଏ। ଦୁନିଆ ଖରାପ ଗୁଣକୁ ହିଁ ମନେ ରଖେ। ଆପଣ କେତେବେଳେ ଠିକ୍ ଥିଲେ ଏହାକୁ କେହି ବି ମନେ ରଖନ୍ତି ନାହିଁ, ହେଲେ ଆପଣ କେତେବେଳେ ଆଉ କେଉଁ ସମୟରେ କେଉଁଠାରେ ଭୁଲ ଥିଲେ ଏହାକୁ ସାରା ଦୁନିଆ ମନେ ରଖିଥାଏ। ସିଏ ଆମ ସମ୍ପର୍କୀୟ ହୁଅନ୍ତୁ କି ଆମ ବନ୍ଧୁ ହୁଅନ୍ତୁ। ଗୋଟେ ଦିଆସିଲି କାଠି ସିଏ ଅନ୍ୟକୁ ଜଳାଇବା ପୂର୍ବରୁ ନିଜକୁ ଜାଳିଦିଏ। ମନୁଷ୍ୟର ରାଗ ଗୋଟେ ଦିଆସିଲି କାଠି ପରି ହୋଇଥାଏ, ଆଉ ଗୋଟେ ଦିଆସିଲି କାଠି ପରି ସେ ଅନ୍ୟର କ୍ଷତି କରିବା ପୂର୍ବରୁ ନିଜକୁ ନଷ୍ଟ କରିଦିଏ। ନିଜ ଲକ୍ଷ୍ୟରେ ପହଞ୍ଚିବାର ଅଛି ତ ପରିଶ୍ରମ ରୂପୀ ଇନ୍ଧନକୁ ଜଳାଇବାକୁ ହିଁ ପଡ଼ିବ। ବିନା ପରିଶ୍ରମରେ ଲକ୍ଷ୍ୟ ପାଖରେ କେବେ ବି ପହଞ୍ଚି ହୁଏ ନା। ଖରାପ ଗୁଣ ଖୋଜିବାରେ ଯଦି ଆପଣଙ୍କର ସଉକ ଅଛି ତ ପ୍ରଥମେ ନିଜ ଭିତରେ ଥିବା ଖରାପ ଗୁଣକୁ ଖୋଜନ୍ତୁ, ତେବେ ଆପଣ ଦୁନିଆରେ ସର୍ବଶ୍ରେଷ୍ଠ ହୋଇପାରିବେ। କହିବାକୁ ତ ବହୁତ କଥା ଅଛି, ହେଲେ ପ୍ରକୃତ ଖୁସି ତ ଚୁପ୍ ରହିବାରେ ହିଁ ଥାଏ। ଯେଉଁଠାରେ ଆବଶ୍ୟକ ନାହିଁ ସେଠାରେ ମୁହଁ ଖୋଲନ୍ତୁ ନାହିଁ। କ୍ରୋଧ ସମୟରେ ଚିତ୍କାର କରିବା ପାଇଁ ବଳର ଆବଶ୍ୟକତା ନଥାଏ, ବରଂ କ୍ରୋଧ ସମୟରେ ଚୁପ୍ ରହିବା ପାଇଁ ଏବଂ ନିଜକୁ ଶାନ୍ତ କରିବା ପାଇଁ ବହୁତ ଶକ୍ତିର ଆବଶ୍ୟକତା ହୋଇଥାଏ, ଯାହା ଏହି ସାଧାରଣ ମନୁଷ୍ୟଙ୍କ ପାଖରେ ସମ୍ଭବପର ହୋଇନଥାଏ। ଏହା ଅତ୍ୟନ୍ତ ଜରୁରୀ କି କ୍ରୋଧ ସମୟରେ ଆପଣ ଚୁପ୍ ରୁହନ୍ତୁ। ଇଏ କ'ଣ ଭାବିବେ, ସିଏ କ'ଣ ଭାବିବେ, ଦୁନିଆ କ'ଣ ଭାବିବ, ପଡ଼ୋଶୀ କ'ଣ ଭାବିବେ, ବନ୍ଧୁମାନେ କ'ଣ ଭାବିବେ, ଏହି ସବୁଠାରୁ ଉପରକୁ କିଛି ଅଲଗା ଭାବନ୍ତୁ ଯେ ଆପଣ କେଉଁଥିରେ ଖୁସିରେ ରହିବେ। ସେଇଆ ଭାବନ୍ତୁ ଯାହା ଆପଣଙ୍କୁ ଖୁସି ଦେବ, ଯାହା ଆପଣଙ୍କ ପାଇଁ ଭଲ ହୋଇଥିବ। ଦେଖିବେ ଏହାଦ୍ୱାରା ଆପଣଙ୍କ ଜୀବନ ନିଶ୍ଚୟ ସୁଖମୟ ହୋଇଯିବ। ଯଦି ଆପଣ ଅନ୍ୟମାନଙ୍କ କଥା ଚିନ୍ତା କରିବେ ତ ଆପଣଙ୍କ ଖୁସି କଥା କିଏ ଚିନ୍ତା କରିବ? ସେଥିପାଇଁ ସର୍ବଦା ନିଜ ଖୁସିକୁ ବା ନିଜ କର୍ତ୍ତବ୍ୟକୁ ପ୍ରଥମେ ଗୁରୁତ୍ୱ ଦିଅନ୍ତୁ। ଆବଶ୍ୟକ ଠାରୁ ଅଧିକ ଭଲ ହେବା ଏ ତ ଦୁନିଆ ଆବଶ୍ୟକ ଠାରୁ ଅଧିକ ତୁମର ବ୍ୟବହାର କରିବ। ଭରସା ତା ଉପରେ କର ଯିଏ ତୁମର। ଏହି ତିନୋଟି କଥା ନ କହିଲେ ବି ଜାଣିପାରିବ। ତୁମ ହସ ପଛରେ ଥିବା କଷ୍ଟ, ତୁମ ରାଗ ପଛରେ ଥିବା ଭଲ ପାଇବା ଏବଂ ତୁମ ଚୁପ୍ ରହିବା ପଛରେ ଥିବା କାରଣ। ଆଉ ଏଭଳି ମନୁଷ୍ୟକୁ ଖାଲି ବିଶ୍ୱାସ ନୁହଁ, କେବେ ବି ତୁମଠାରୁ ଦୂର କରନ୍ତୁ ନାହିଁ। ଶତ୍ରୁତା କାହାର ଆବଶ୍ୟକ ହୋଇଥାଏ? କାରଣ ଏ ଦୁନିଆରେ ତ ନିଜ ଲୋକ ହିଁ ଯଥେଷ୍ଟ କଷ୍ଟ ଦେଇପାରନ୍ତି, ଯାହା ଶତ୍ରୁର କଷ୍ଟଠାରୁ ବି ଅଧିକ କଷ୍ଟଦାୟକ ହୋଇଥାଏ।
ସତ ପ୍ରେମ କରୁଥିବା ବ୍ୟକ୍ତି କେବଳ ତୁମକୁ ଖରାପ କହିଥାଏ, ନା କି ତୁମର ଖରାପ ଚିନ୍ତା କରିଥାଏ। ଆଉ ତୁମର ଖରାପ ଚିନ୍ତା କରୁଥିବା ବ୍ୟକ୍ତି କେବେ ବି ତୁମକୁ ଭଲ ପାଇନଥାଏ। ଯାହା ମିଳିଲା ନାହିଁ ବାସ୍ ତାର ହିଁ ଇଚ୍ଛା ଥାଏ ସମସ୍ତଙ୍କର, ଆଉ ଯାହା ମିଳିଲା ତାର ଚିନ୍ତା କାହାର ବି ନଥାଏ। ସେଥିପାଇଁ ଯାହା ତୁମ ପାଖରେ ଅଛି ତାର ଯତ୍ନ ନିଅନ୍ତୁ। କାହା ସାଥ ଦେବାର ଶିକ୍ଷା ତାଲାଠାରୁ ଶିଖନ୍ତୁ। ଚାବି ଭାଙ୍ଗିଯିବ ହେଲେ ଦ୍ୱିତୀୟ ଚାବି ବଦଳିବ ନାହିଁ, ଏମିତି ଅନ୍ୟର ସାଥ ଦିଅନ୍ତୁ। ଯଦି ଆମ ଆଗରେ ମା ଆଉ ଭଗବାନ ଛିଡ଼ା ହୋଇଛନ୍ତି, ତେବେ ଆମେ ମାକୁ ବାଛିବା, କାରଣ ଆମକୁ ଭଗବାନଙ୍କୁ ଅନୁଭବ କରିବାକୁ ଏବଂ ଭଗବାନଙ୍କୁ କହିବା ଯୋଗ୍ୟ, ଦେଖିବା ଯୋଗ୍ୟ ଆମକୁ ଆମ ମା ହିଁ ବନାଇଛନ୍ତି। ଭଗବାନଙ୍କ ଠାରୁ ସର୍ବଶ୍ରେଷ୍ଠ ଆମ ମା। ଗଛରୁ ପଡ଼ୁଥିବା ପତ୍ର ବି ଆମକୁ ବହୁତ ବଡ଼ ଶିକ୍ଷା ଦେଇଥାଏ। ଯଦି ଜୀବନ ବୋଝ ବନିଯାଏ, ନିଜ ଲୋକ ହିଁ ଫୋପାଡ଼ି ଦେଇଥାନ୍ତି, ଫୋପାଡ଼ି ଦୂର କରିଦିଅନ୍ତି। ଏହି ସଂସାରରେ ସବୁଠାରୁ ବଡ଼ ସମ୍ପତ୍ତି ହେଉଛି ମନୁଷ୍ୟର ବୁଦ୍ଧି, ସବୁଠାରୁ ବଡ଼ ଅସ୍ତ୍ର ହେଉଛି ଧୈର୍ଯ୍ୟ, ଆଉ ସବୁଠାରୁ ବଡ଼ ସୁରକ୍ଷା ହେଉଛି ବିଶ୍ୱାସ, ସବୁଠାରୁ ବଡ଼ ଔଷଧ ହେଉଛି ହସ। ଆଉ ଆଶ୍ଚର୍ଯ୍ୟର କଥା, ଏହା ସବୁ ଆପଣଙ୍କୁ ବିନା ମୂଲ୍ୟରେ ହିଁ ମିଳିଥାଏ। ସେହି ଲୋକମାନଙ୍କ ଉପରେ ଧ୍ୟାନ ଦିଅନ୍ତୁ ନାହିଁ ଯେଉଁମାନେ ତୁମ ପିଠି ପଛେ ତୁମ ଆଲୋଚନା କରନ୍ତି। ସେହିଭଳି ଲୋକଙ୍କ ଠାରୁ ଦୂରେଇ ରୁହନ୍ତୁ। ସେଇଭଳି ଲୋକ ଆପଣଙ୍କର କେବେ ବି ମଙ୍ଗଳ ଚାହାନ୍ତି ନାହିଁ। ଚିତ୍କାର କରିବ ତ ସେହି କଥା ହୁଏ ଯିଏ ମିଛ କୁହେ, ଆଉ ସତ୍ୟ ଧୀରେ ଧୀରେ କହିଲେ ବି ପୁରା ବ୍ରହ୍ମାଣ୍ଡ କମ୍ପି ଉଠେ। ତ କେବେ ବି ନିଜ ମିଛକୁ ଚିତ୍କାର କରି ସତ୍ୟ ବୋଲି ସାବ୍ୟସ୍ତ କରିବାକୁ ଚେଷ୍ଟା କରନ୍ତୁ ନାହିଁ। କେବଳ ବିଷ ହିଁ ମୃତ୍ୟୁ ଦିଅ ନାହିଁ, କିଛି ନିଜ ଲୋକଙ୍କର କଥା ହିଁ ମାରିବା ପାଇଁ କାଫି ହୋଇଥାଏ। ଆଉ କିଛି ନିଜ ଲୋକଙ୍କ କଥା ଏତେ କଷ୍ଟଦାୟକ, ଯନ୍ତ୍ରଣାଦାୟକ ହୋଇଥାଏ, ଏହା ଆପଣଙ୍କ ଠାରୁ ଅଧିକ କିଏ ବା ବୁଝିବ। ଯେତେବେଳେ ସମସ୍ୟା ଆସେ ସେତେବେଳେ ଏହା ଭାବନି କି ତୁମ ସାଥ କିଏ ଦେବ, ବରଂ ଏହା ଭାବ କି ବର୍ତ୍ତମାନ ସମୟରେ ତୁମ ସାଥ ଛାଡ଼ିକି ତୁମକୁ ଏକା କରି କିଏ ଚାଲିଯିବ। ଭଗବାନଙ୍କ ପାଖକୁ ନିସ୍ୱାର୍ଥ ଭାବରେ ଯାଆନ୍ତୁ, କାରଣ ଆପଣଙ୍କର କ'ଣ ଦରକାର ଏହା ଭଗବାନଙ୍କୁ ଆଗରୁ ହିଁ ଜଣାଥାଏ। ତାଙ୍କୁ କିଛି କହିବା ଆବଶ୍ୟକ ହୋଇନଥାଏ। ଯେଉଁ ଚାରି ଲୋକଙ୍କ ପାଖରେ ବସି ତୁମେ ଅନ୍ୟର ଆଲୋଚନା କରୁଛ, ବିଶ୍ୱାସ କରନ୍ତୁ, ତୁମେ ସେଠାରୁ ଆସିବା ମାତ୍ରେ ହିଁ ସେହି ଲୋକମାନେ ତୁମର ଆଲୋଚନା କରିବା ଏବଂ ତୁମର ନିନ୍ଦା କରିବା ଆରମ୍ଭ କରିଦେଇଥାନ୍ତି। ଏହା ଏହି ସଂସାରର ଦୁନିଆର ପ୍ରକୃତ ସତ୍ୟ। ମନୁଷ୍ୟ ହିଁ ମନୁଷ୍ୟର ରାସ୍ତା ରୋକିଥାଏ, ମନୁଷ୍ୟ ହିଁ ମନୁଷ୍ୟର ଭାଗ୍ୟକୁ ନଷ୍ଟ କରିଥାଏ। ଏଇ ସାଧାରଣ ବିଲେଇ ତ ଏମିତି ହିଁ ବଦନାମ ହୋଇଥାଏ। ବର୍ତ୍ତମାନ ସମୟରେ ମନୁଷ୍ୟର ପ୍ରକୃତ ପ୍ରତିବନ୍ଧକ ବା ଶତ୍ରୁ ଏଇ ମନୁଷ୍ୟ ହିଁ ହୋଇଥାଏ, ଆଉ ସେଥିମଧ୍ୟରୁ ଅଧିକାଂଶ ନିଜ ଲୋକ ହିଁ ହୋଇଥାନ୍ତି, ଯେଉଁମାନେ ଆମ ସଫଳତାରେ ଈର୍ଷାରେ ଜଳନ୍ତି, ନହେଲେ ଆମ ବିଫଳତାରେ ଖୁସିରେ ମରନ୍ତି। ଏବଂ ସିଏ ପ୍ରତି ମୁହୂର୍ତ୍ତରେ ଏଇଆ ହିଁ ଚାହିଁଥାନ୍ତି କେମିତି ଆମେ ଆମ ଜୀବନରେ ସଫଳତା ପାଇବା ନାହିଁ। ବହୁତ କମ୍ ସମ୍ପର୍କୀୟ ବା ପଡ଼ୋଶୀ ଥାଆନ୍ତି ଯେଉଁମାନେ ଆମର ମଙ୍ଗଳ ଚାହାନ୍ତି, ଯେଉଁମାନେ ଆମ ସଫଳତାକୁ ଭଗବାନଙ୍କ ଆଶୀର୍ବାଦ ବୋଲି ଭାବନ୍ତି। ସେଭଳି ଲୋକଙ୍କ ଠାରୁ ବା ସେଭଳି ଲୋକଙ୍କୁ ଦୂର କରନ୍ତୁ ନାହିଁ।
ଆଉ ଯେଉଁମାନେ ତୁମ ଜୀବନର ପ୍ରତିବନ୍ଧକ ସାଜିଛନ୍ତି, ସେମାନଙ୍କ ଠାରୁ ଦୂରେଇ ରହିବା ହିଁ ଆବଶ୍ୟକ। ଯେଉଁମାନେ ତୁମର ଛୋଟ ଭୁଲକୁ ଅପେକ୍ଷା କରି ରହିଛନ୍ତି ଏବଂ ଆପଣଙ୍କୁ ନିନ୍ଦା କରୁଛନ୍ତି, ସେହି ଲୋକଙ୍କ, ସେହି ପଡ଼ୋଶୀ ଏବଂ ସେହି ବନ୍ଧୁମାନଙ୍କ ଠାରୁ ଦୂରେଇ ରୁହନ୍ତୁ। ସର୍ବେ ଭବନ୍ତୁ ସୁଖିନଃ।